ଆଡପ୍ଟ କରିଥିଲୁ ଏଠି ନାଗରିକଙ୍କର ଏମ୍ପାୱାରମେଣ୍ଟ, ତାଙ୍କୁ ତାଙ୍କ ଅଧିକାର ବିଷୟରେ ଜଣେଇବା ପାଇଁ। ତାର ମେନ୍ ଏମ୍ ସେଇଆ ଥିଲା, କିନ୍ତୁ ଧୀରେ ଧୀରେ ତାର ଏମ୍ ବଢି ଚାଲିଲା। ଏଇନେ ମେନ୍ ଏମ୍ ହେଲା ବାଲ୍ମୀକି ନଗର, ବ୍ରଜବିହାରୀପୁର ଆଉ ବାବା ତିଲକା ନଗର, ଏଇ କୁଟୁମ୍ବର ଯୋଉ କମ୍ୟୁନିଟି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସରାଉଣ୍ଡିଂରେ ଅଛି, ତାକୁ ଚାଇଲ୍ଡ ଫ୍ରେଣ୍ଡଲି କମ୍ୟୁନିଟିଜ ଡିକ୍ଲେୟାର କରିବା ନୀତି ଆୟୋଗ ଆଉ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସର ମ୍ୟାଣ୍ଡେଟ୍ ହିସାବରେ। ଆଜି ଆମେ ପୁରା ଏଇ ଯୋଉ ତିନିଟା ଜାଗା ୱାର୍ଡ ନମ୍ବର 3ରେ ଆସିବ, ସବୁ ଛୁଆଙ୍କର ଆଧାର ଏନରୋଲମେଣ୍ଟ ହଉଛି। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? ଏଇଟା ଏଇଥି ଯୋଗୁଁ ଇମ୍ପୋର୍ଟାଣ୍ଟ ଯେ ଆମେ ଜାଣିଛେ ଛୁଆଙ୍କର ଯାହା ବି ଏଣ୍ଟାଇଟଲମେଣ୍ଟ ଅଛି, ଯାହା ବି ଅଧିକାର ଅଛି ଯୋଉ ପ୍ରୋଗ୍ରାମରେ, ସେଟା ତାଙ୍କୁ ମିଳିବ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଥିଲେ। ଏମାନେ ସବୁ ହେଲେ ମାଇଗ୍ରାଣ୍ଟ ଛୁଆ, ତାଙ୍କର ବାପା ମାଙ୍କ ପାଖରେ ସ୍ଥାୟୀ ଆଡ୍ରେସ୍ ନାହିଁ। ତେଣୁ ୟାଙ୍କ ପାଖରେ ଥରେ ଆଧାର ଏନରୋଲମେଣ୍ଟ ହେଇଗଲେ, ସେ ଆଇଡେଣ୍ଟିଟି କାଗଜଟା ହେଇଗଲେ, ସେ ସ୍କଲାରସିପଠୁ ଆରମ୍ଭ କରି ବହୁତ କିଛି ସରକାରୀ ପ୍ରୋଗ୍ରାମର ତାଙ୍କୁ ଫାଇଦା ମିଳିବ। ଆମେ ଆଜି ବହୁତ ଖୁସି ଅଛୁ ଯେ କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର କିରଣଦୀପ କୌର ସହୋଟା ମ୍ୟାଡାମ ଆଣ୍ଡ ଆମ ଭାଇସ୍ ଚାନ୍ସେଲରଙ୍କ ଉପସ୍ଥିତିରେ, ଆଡିସନାଲ ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସର, ଓକ୍ୟାକ୍ର ଟିମ୍ ତାଙ୍କ ଉପସ୍ଥିତିରେ ଆମେ ସବୁ ଛୁଆଙ୍କର 100% ଆଧାର ଏନରୋଲମେଣ୍ଟ କରୁଛୁ।
ଆଜି ଆମେ ସମସ୍ତେ ଆସିଛୁ ଏଠି ଆଧାର କାର୍ଡ଼ କରିବା।
ତମେ କରିସାରିଲଣି?